କହିଥିଲି, ଶେଷ ଅଧଘଣ୍ଟାରୁ 40 ମିନିଟ୍ ଲୋକ ହଲି ପାରିବେନି। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ସମସ୍ତ। ଇଭେନ୍ ମୁଁ ବି ଇମୋସନାଲ ହେଇଗଲି। ଏତେ ସୁନ୍ଦର ମେକିଂ ହେଇଛି ଏ ଫିଲ୍ମର, ଏତେ ସୁନ୍ଦର କ୍ଲାଇମ୍ୟାକ୍ସ ହେଇଛି, ସମସ୍ତେ ଏନ୍ଜୟ କରିବେ ଏ ଫିଲ୍ମ।
ଭାଇ, ମୁଁ ଅଡିଏନ୍ସଙ୍କର ରିଭ୍ୟୁ ନଉଥିଲି, ମାନେ କହୁଛନ୍ତି ବଲିଉଡକୁ ଟକ୍କର ନେଲା ମୁଭି ଓଡ଼ିଶାକୁ ବ୍ୟାକ୍ କରିଛି ବୋଲି। ଆପଣଙ୍କ ଆକ୍ଟିଂ ବହୁତ ବଢିଆ ହେଇଛି।
ଆମେ ବହୁତ ପରିଶ୍ରମ କରୁଛୁ ଏ ଫିଲ୍ମ ପାଇଁ। ଯେତିକି ଟ୍ୱିଷ୍ଟ ଅଛି ଏ ଷ୍ଟୋରିରେ, ଲୋକମାନେ ପୁରାପୁରି ଏଙ୍ଗେଜ ହେଇକି ରହିବେ।
ଭାଇ, ପାର୍ଟ ଟୁ କେବେ ଆସୁଛି? ଲୋକ ପାର୍ଟ ଟୁ ହେଲେଣି ସମସ୍ତେ।
ନାଇଁ, ନିଶ୍ଚିତ ଆମେ ଚେଷ୍ଟା କରିବୁ, କିନ୍ତୁ ଏଇଟା ଏତେ ପରିଶ୍ରମ ଆମେ ଯେ କରୁଛୁ ଦଶହରାରେ, ଆପଣମାନଙ୍କ ସାମ୍ନାକୁ ଆମେ ବହୁତ ପରିଶ୍ରମ କରିକି ସିନେମାଟା ରିଲିଜ୍ କରୁଛୁ। ନିଶ୍ଚିତ ଭାବେ ଦଶହରା ପାଇଁ ଏ ସିନେମାଟା ହେଇଛି। ସମସ୍ତେ ଏଇ ସିନେମାକୁ ଦେଖିକି ନିଶ୍ଚୟ ଏନ୍ଜୟ କରିବେ।
ଭାଇ, କେତେ ଖୁସି ଆଜି ଲାଗୁଛି
ଥିଏଟର ଭିତରେ।
ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ବଡ ପର୍ଦ୍ଦା ଦେଖିକି?
ମୁଁ ଆଉ କହିପାରୁନି, ମୁଁ ବହୁତ ଖୁସି ଏଠି।
ଭାଉଜ ଖାଲି ଆପଣଙ୍କ ପାଖରେ ବସିଥିଲେ, କେମିତି ଫିଲ୍ ହେଲା?
ନିଜ ଫିଲ୍ମ ନିଜର ବୋଲିକି ଅଧିକା ଦେଖି ଦଉଛନ୍ତି ନା ଫିଲ୍ମ ଠିକ ସେଇଭଳିଆ?
ଭାଇ, ଫିଲ୍ମ ଠିକ ଅଛି।
ମୁଁ କହୁନି, ଏଇଟା ଆପଣମାନେ ଦେଖନ୍ତୁ, ତାପରେ ନିଜେ ଆପଣମାନେ ଜାଣିପାରିବେ କେତେ ପରିଶ୍ରମ ହେଇଛି ଏ ଫିଲ୍ମ ପାଇଁ, କେତେ ସୁନ୍ଦର ଭାବରେ ମେକିଂ ହେଇଛି। ଦଶହରା ବଜାର ପାଇଁ ଏଇଭଳିଆ ସିନେମା ଗୋଟେ ଦରକାର ହଉଥିଲା, ତ ଏଇଭଳିଆ ସିନେମା ଦେଇଛୁ।
ଭାଇ, ରିଅଲ ଲାଇଫରେ ଆକ୍ଟିଂ ଆଉ ରିଅଲ ଲାଇଫରେ ଭାଉଜ ପାଖରେ ବସିଥିଲେ, ଆପଣଙ୍କ ରିଅଲ ହିରୋଇନ, କେମିତି କଣ ଲାଗିଲା?
ନାଇଁ, ଡେଫିନେଟଲି ତ ସେ ପ୍ରଥମ ଥର ମୋ ସାଙ୍ଗରେ ଆସିଛନ୍ତି, ଆଉ ଡେଫିନେଟଲି ସେ ବସିକି ସାଙ୍ଗରେ ପାଖରେ ବସିଲେ ବହୁତ ଜାଗାରେ ସେ କାନ୍ଦି ଦେଇଛନ୍ତି, ମୁଁ ଦେଖୁଥିଲି। ବଟ୍ ଯାହା ହଉ, ସମସ୍ତେ ଭଲ ପାଇଛନ୍ତି ଏଇ ଫିଲ୍ମ ଜରିଆରେ ମୋତେ। ମୁଁ ଆଉ କିଛି କହିପାରୁନି, I am speechless actually.
ଭାଇ ପୁରା ଇମୋସନାଲ ହେଇସାରିଲେଣି।
ରାଜୁ ଭାଇ କହିବେ ବର୍ତ୍ତମାନ।
ଆସ ରାଜୁ ଭାଇ, ଆସ।
ରାଜୁ ଭାଇ।